ଚଉଦୁଆର ଆଗ୍ରାହାଟ ପଞ୍ଚାୟତ ହାଇସ୍କୁଲ ପରିସରରେ ଜିଲ୍ଲା ସ୍ତରୀୟ 72ତମ ବନମହୋତ୍ସବ ପାଳିତ ହୋଇଯାଇଛି। କଟକ ବନଖଣ୍ଡ ଅଧିକାରୀ ସଞ୍ଜୟ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସ୍ଥାନୀୟ ତହସିଲଦାର ଅଜୟ କୁମାର ମଲ୍ଲିକ, ଚୌଦ୍ୱାର ପୌରପାଳିକା ନିର୍ବାହୀ ଅଧିକାରୀ ପବିତ୍ର କୁମାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ 100ରୁ ଅଧିକ ଚାରା ରୋପଣ କରିଥିଲେ। କଟକ ବନଖଣ୍ଡ ବନାଞ୍ଚଳ ମଧ୍ୟରେ 6 ଲକ୍ଷରୁ ଅଧିକ ଚାରା ରୋପଣ କରାଯିବା ସହିତ 8 ଲକ୍ଷରୁ ଅଧିକ ଚାରା ବଣ୍ଟନ କରାଯିବ ବୋଲି କଟକ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଉପଲକ୍ଷେ ମା ଦୁଃଖୀ ଭୁଆଶୁଣୀ ବନ ସୁରକ୍ଷା ସମିତି ଜଙ୍ଗଲର ଯତ୍ନ ନେବା ସହିତ ଜଙ୍ଗଲ ବୃଦ୍ଧି ନିମନ୍ତେ ଅଧିକ ଗଛ ଲଗାଇଥିବାରୁ ସମିତିକୁ ବନ ବିଭାଗ ତରଫରୁ 20,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏସିଏଫ୍ ମନୋରଞ୍ଜନ ସ୍ୱାଇଁ, ରେଞ୍ଜର ଅଭିରାମ ଜେନା, ଚୌଦ୍ୱାର ବନପାଳ ମନୋରମା ହୋତା, ପୀତବାସ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏଇ ଆଗ୍ରାହାଟ ନୋଡ଼ାଲ ହାଇସ୍କୁଲରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏଥିରେ ମାନ୍ୟବର ବିଧାୟକ, ଲୋକାଲ ତହସିଲଦାର, ଡ୍ୟୁଟି ଅଫିସର, ଆମର ଡିପାର୍ଟମେଣ୍ଟର ରେଞ୍ଜ ଅଫିସର, ଏସିଏଫ୍ ତଥା ସମାଜର ବିଭିନ୍ନ ବର୍ଗର ଜନସାଧାରଣ ଏବଂ ସମସ୍ତ ଯିଏ ପରିବେଶକୁ ଟିକିଏ ବି ଭଲ ପାଉଥିବା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଠି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଏଠି ପାଖାପାଖି 100ଟି ଗଛ ଲଗାଯିବା ପାଇଁ ଯୋଜନା ରଖାଯାଇଛି। ଆମେ ଏଇ ବର୍ଷ କଟକ ବନଖଣ୍ଡରେ 6 ଲକ୍ଷରୁ ଅଧିକ ଚାରା ରୋପଣ କରିବୁ ଲକ୍ଷ୍ୟ ରଖିଛୁ, ଆଉ 8 ଲକ୍ଷରୁ ଅଧିକ ଚାରା ଲୋକମାନଙ୍କୁ ବଣ୍ଟନ କରାଯିବାର ଲକ୍ଷ୍ୟ ରଖାଯାଇଛି। ମୁଁ ଆଶା କରୁଛି ଯେ ମାନେ doubling the number of seedlings ଯାହା ଆଗରୁ ଲଗାଯାଉଥିଲା ବା ବଣ୍ଟା ଯାଉଥିଲା, ତାକୁ ଡବଲ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ମହତ୍ କାର୍ଯ୍ୟକ୍ରମରେ ସାମିଲ ହେଇକିରି ଏଇ ଯେଉଁ ବନ ମହୋତ୍ସବ ଭଳି ପବିତ୍ର କାର୍ଯ୍ୟକୁ ସଫଳ
ଆମର ଡାଳିଯୋଡ଼ା ବନାଞ୍ଚଳ ପକ୍ଷରୁ, ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଆଜି 72ତମ ବନ ଆମର ପ୍ଲାଣ୍ଟେସନ୍ ବନ ମହୋତ୍ସବ କାର୍ଯ୍ୟକ୍ରମ ଆଜି ଚୌଦ୍ୱାର ଆଗ୍ରାହାଟର ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇସାରିଛି। ନିଶ୍ଚିନ୍ତ ଭାବରେ ମୁଁ ସମସ୍ତ ଅଫିସର୍ସମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଆମର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଏତେ ସୁନ୍ଦର ପଦକ୍ଷେପକୁ ଆଜି ଭଲ ଭାବରେ, ଶୃଙ୍ଖଳିତ ଭାବରେ ଆଜି କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ପାଳନ କରିକି ଆୟୋଜିତ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁ ହିସାବରେ ଆମେ ସମସ୍ତେ ଅନୁଭବ କରୁଛେ, ତାପମାତ୍ରାକୁ ଦେଖନ୍ତୁ ଏବଂ ଗ୍ଲୋବାଲ ୱାର୍ମିଂକୁ ଦେଖନ୍ତୁ, ସମସ୍ତେ ଯଦି ଆମେ ମୋର କୁନି କୁନି ଭାଇ ଭଉଣୀମାନଙ୍କ ପାଖରେ ଯଦି ମେସେଜ୍ ପହଞ୍ଚି ପାରନ୍ତା, ଯଦି ଆମେ ଏବେଠୁ ସଜାଗ ହେବା, ଆମ ଏନଭାରମେଣ୍ଟର ଯଦି ଆମେ କିଛି କିଛି ଦାୟିତ୍ୱ ନେଇପାରିବା, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆଗାମୀ ପିଢ଼ିଙ୍କ ପାଇଁ ଅକ୍ସିଜେନର ଅଭାବ କେବେ ବି ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ। Thank you.